କେନ୍ଦୁପଦର ମସାଣି ନିକଟରେ ବାଟୋଇଙ୍କୁ ଧକ୍କା ଦେଲା ବାଇକ୍, ଦୁଇ ଗୁରୁତର, ଉଭୟଙ୍କୁ ଆସିକା ମେଡ଼ିକାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କଟିନଡ଼ା ଥାନା ଅଧୀନ କେନ୍ଦୁପଦର ମସାଣି ନିକଟରେ ବାଟୋଇଙ୍କୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକ ଓ ବାଟୋଇ ମହିଳା ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ମାନେ ହେଲେ କେନ୍ଦୁପଦର ଗ୍ରାମର ଅହଲ୍ୟା ବିଶ୍ୱାଳ ଓ ବାଇକ୍ ଚାଳକ କବିସୂର୍ଯ୍ୟନଗର ଥାନା ତିଆଡ଼ିପଲ୍ଲୀ ଗ୍ରାମର ବିକ୍ରମ ନାୟକ ହୋଇଥିବା ସୂଚନା ମିଳିଛି। ସନ୍ଧ୍ୟା ସମୟରେ ଅହଲ୍ୟା ଓ ତାଙ୍କ ସ୍ୱାମୀ ସୁଦର୍ଶନ ବିଶ୍ୱାଳ ଜମିରୁ ସୋରିଷ ଗଛ ନେଇ ନିଜ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ମୁଁ ଆସିଥିଲି ଆମ ଶ୍ୱଶୁର ଗାଁକୁ।
କୋଉଠି ଆକ୍ସିଡେଣ୍ଟ କୋଉଠି ହେଲା?
ଆକ୍ସିଡେଣ୍ଟ କୋଉଠି ହେଲା ଏଇନି ତ।
ଆଉ କ'ଣ ହେଇଛି? କାହାକୁ ମଡ଼େଇଛ ଗାଡ଼ି?
ମୁଁ କାହାକୁ ବି ମଡ଼େଇନି।
ବୁଢ଼ା ବୁଢ଼ୀ ଦୁଇ ଜଣ ଅଛନ୍ତି, ସେ କ'ଣ ମିଛ କହୁଛନ୍ତି?
ମୁଁ କାହାକୁ ମଡ଼େଇନି।
ମୁଁ ଆଗରେ ଆସୁଛି, ମୋ ସାଇକେଲ ଧରି ମୁଁ ସୋରିଷ ବିଡ଼ା ନଦୀ ମୁଁ ପଳେଇଆଣି ଏଇଠୁ ସେ ସିଟ୍ ପାଇଥିଲି। ମୋ ଭାରତ ମୋ ପଛରେ ଆସୁଛି, ମୋ ଭାରତ ପଛରେ ଆସୁଛି, ସିଏ ତା ସାଇଡ଼୍ ଯାଉଛି, ମୋ ସାଇଡ଼୍ ମୋ ଭାରତ ଆସୁଛି। ଆସିଲା ଆସିକିରି ସିଏ ମଦ ଫୁଲ୍ ପିଇଛି, ପିଇକିରି ଗାଡ଼ି ନଗା ମୋ ଭାତ ଛେଚିକି ପଡ଼ିଗଲା।
ସ୍ତ୍ରୀଙ୍କ ନାଁ କ'ଣ?
ବିଶାଳ।
ହେଲେ
ବ୍ରେନ୍ ମାଡ଼।
ହେଲେ ଦେଲା।
ବାଇକ୍ ବାଡ଼େଇଲା, ବାଡ଼େଇକିରି ସିଏ ଗୋଟେ ଆଡ଼େ, ଇଏ ମୋ ସ୍ତ୍ରୀ ଗୋଟେ ଆଡ଼େ। ମଶାଣିଟା ଆଜ୍ଞା।
କୋଉ ଗାଁ?
ଏଇଟା ମଣ୍ଟପଡ଼ା କେନ୍ଦୁପଡ଼ା, ଆମ ଗାଁ ହଦଟା ଆମର ରାସ୍ତା ସେ।
ତେବେ ଅତ୍ୟଧିକ ମଦ୍ୟପାନ କରି ବିକ୍ରମ ବାଇକ୍ ଚଳାଉଥିବା କାରଣରୁ ଭାରସାମ୍ୟ ହରାଇ ରାସ୍ତାରେ ଯାଉଥିବା ମହିଳାଙ୍କୁ ଧକ୍କା ଦେଇଥିବା ଆଲୋଚନା ହେଉଛି। ଆସିକାରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।